ଜୟଗୁରୁ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏହି ପବିତ୍ର ଆଷାଢ଼ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯାହାକୁ କି ଆମର ଜଗନ୍ନାଥ ସଂସ୍କୃତିରେ ଉଭାଯାତ୍ରା ନାଁରେ ସମସ୍ତେ ଜାଣିଥିବେ। ଗତକାଲି ଥିଲା ପବିତ୍ର ଆଷାଢ଼ ମାସର ଅମାବାସ୍ୟା ତିଥି। ଆଉ ଏଇ ଅମାବାସ୍ୟା ତିଥିକୁ କୁହାଯାଏ ନେତ୍ରୋତ୍ସବ ଅମାବାସ୍ୟା, ମାନେ ନେତ୍ରର ଉତ୍ସବ। କାହିଁକି ନେତ୍ରୋତ୍ସବ କୁହାଯାଏ, ଏଇଟା ସମସ୍ତେ ଜାଣି ହିଁ ପାରୁଥିବେ। ବହୁତ ହି ସରଳ ରିଜନ୍ ରହିଛି ୟା ପଛର। ଏ ପବିତ୍ର ଆଷାଢ଼ ମାସର ଯେଉଁ ଅମାବାସ୍ୟା ତିଥି, ଯାହାକୁ କି ଆମର ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ନାଁରେ ଆମେ ସମସ୍ତେ ଜାଣନ୍ତି। ଆମେ ଭଗବାନଙ୍କର ଯେତେ ଯେତେ ସବୁ ସ୍ୱରୂପ ଭାରତବର୍ଷରେ ଦେଖିଥାନ୍ତି, ଭଗବାନ ଯେଉଁଠି ଯେଉଁଠି ସବୁ ପ୍ରତିଷ୍ଠିତ ହୋଇଛନ୍ତି, ବଦ୍ରିନାଥ ରୂପରେ, ଦ୍ୱାରିକାଧୀଶ ରୂପରେ, ରାମେଶ୍ୱରମ ରୂପରେ, ଆଉ ଚାରିଧାମ ଭିତରୁ ସବୁଠାରୁ ଅନନ୍ୟ ଶ୍ରେଷ୍ଠ ଧାମ ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀ ଧାମ। ତ ଶ୍ରୀକ୍ଷେତ୍ରରେ ଭଗବାନ ଏଇ ଯେଉଁ ସ୍ୱରୂପରେ ଅବସ୍ଥିତ ହେଇଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି, ଏଇ ସ୍ୱରୂପରେ ଆମେ ଠାକୁରଙ୍କୁ କେବଳ ତାଙ୍କର ନେତ୍ର ମାଧ୍ୟମରେ, ଆଉ କାହିଁକି ହିଁ ନେତ୍ରୋତ୍ସବ ବୋଲି ୟାର ମହିମା ବିଶେଷତଃ ମାନେ ଜାଣିବା ଉଚିତ। ସେ ସମ୍ବନ୍ଧରେ ବି ବହୁତ ସରଳ କାରଣ ରହିଛି, ସରଳ ସରଳ କାରଣ ଯେଉଁଟାକି ସମସ୍ତେ ହିଁ ଉପଲବ୍ଧି କରିପାରିବେ, ଏତେ ସରଳ କାରଣ ରହିଛି। କାହିଁକିନା ଇଏ ହେଉଛି ନେତ୍ରର ଉତ୍ସବ। ଠାକୁର ଯେତେବେଳେ ବାହାରିକି ଆସୁଛନ୍ତି, ଆମର ତ ଠାକୁରଙ୍କର ହିଁ ମାନେ ଆମେ ଏମିତି ଗୋଟେ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ, ମାନେ ଭାରତବର୍ଷ ତ ଭାରତବର୍ଷ, ଭାରତବର୍ଷର ସ୍ପେସିଆଲି ଏମିତି ଗୋଟେ ପ୍ରଦେଶରେ ଜନ୍ମ ନେଇଛନ୍ତି, ଉତ୍କଳ ପ୍ରଦେଶ ଯାହାର ନାଁ, ଯେଉଁଠିକି ଭଗବାନ ଏମିତି ନିଜର ରୂପ ମାଧ୍ୟମରେ ଆମକୁ ଦର୍ଶନ ଦେଉଛନ୍ତି। ଅନ୍ୟାନ୍ୟ ଯେତେ ଯେତେ ସବୁ ଭଗବାନଙ୍କର ସବୁ ରୂପ ଦେହ ଅଛି ନା, ସେଠି ପୁରା ଆପାଦ ମସ୍ତକ ଯାଏଁ ଆମେ ସମସ୍ତେ ଦର୍ଶନ କରିଥାନ୍ତି। ଭଗବାନଙ୍କର ତ ହସ୍ତ ବି ପଦ୍ମ, ଭଗବାନଙ୍କର ପାଦ ବି ପଦ୍ମ, ଭଗବାନଙ୍କର ନାଭି ବି ପଦ୍ମ, ଭଗବାନଙ୍କର ଆଖି, ଭଗବାନଙ୍କର ଗୋଟେ ନାଁ ହେଉଛି ରାଜୀବ ଲୋଚନ, ମାନେ ରାଜୀବ ପରି ଲୋଚନ ଯାହାଙ୍କର ଆଖି ହେଉଛି ପଦ୍ମ ଭଳି। ତ ଭଗବାନଙ୍କର ସବୁ କିଛିକୁ ହିଁ ପଦ୍ମ ସହିତ ତୁଳନା କରାହେଇଛି। ଆଉ ପ୍ରାକ୍ଟିକାଲି ଯେତେବେଳେ ଜଣେ ଭଗବାନଙ୍କର ଲୀଳାଗୁଣ ପ୍ରସଙ୍ଗ ଗୁଡ଼ାକୁ ସବୁ ପଢ଼ିବେ ବା ଶୁଣିବେ, ଯେତେବେଳେ ଧୀରେ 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 ଆମ ଭିତରେ ଭାବର ଜାଗରଣ ହେଇକି ଆମେ ଧୀରେ ଧୀରେ ସାଧୁସଙ୍ଗର ପ୍ରଭାବରେ ଗୋଟେ ଭକ୍ତିର ଗୋଟେ ସ୍ତର ଯାଏଁ ଯିବା, ସେତେବେଳେ ଆମକୁ ରିଏଲାଇଜ୍ ହେବ। ମୋତେ ଏଇଟା ଟିକେ ଟିକେ ସାଧୁସଙ୍ଗର କୃପାରୁ ରିଏଲାଇଜ୍ ହେଇ ଆସିଛି ଛୋଟବେଳୁ କି ଯେତେବେଳେ ବି ଭଗବାନଙ୍କ ଲୀଳାଗୁଣର ସବୁ ଅଧ୍ୟୟନ କରେ ନା, ଭଗବାନଙ୍କର ଯେତେବେଳେ ଅଙ୍ଗ ଅବୟବର ଯେତେବେଳେ କିଛି ବର୍ଣ୍ଣନା ଆସେ, ସେତେବେଳେ କେଉଁଠି ମହାଦେବ କହି ଶୁଣାଉଛନ୍ତି ପାର୍ବତୀ ମାତାଙ୍କୁ, କେଉଁଠି ନାରଦ ମୁନି କହି ଶୁଣାଉଛନ୍ତି କୌଣସି ଋଷିଙ୍କୁ, ବା କେତେବେଳେ କୌଣସି ସୂତ ଗୋସ୍ୱାମୀ ଯେତେବେଳେ କହି ଶୁଣାଉଛନ୍ତି ସନକାଦି ଋଷିଙ୍କୁ, ସେତେବେଳେ ସେସବୁ ଜାଗାର ଯେତେବେଳେ ଭଗବାନଙ୍କର ଶରୀର ଅଙ୍ଗର ଯେତେବେଳେ ବର୍ଣ୍ଣନା ଆସିବ, ଆପଣଙ୍କୁ ଗୋଟେ ଜାଗାରେ ଅନୁଭବ ହେବ କି ଭଗବାନଙ୍କର ଅଙ୍ଗ କେତେ ସୁନ୍ଦର। ଭଗବାନ ତ ସାକାର, ଭଗବାନ ନିରାକାର ନୁହନ୍ତି। ତ ଭଗବାନଙ୍କର ଅଙ୍ଗ ଲକ୍ଷଣ ଗୁଡ଼ାକ ଏତେ ସୁନ୍ଦର କି ଆପଣଙ୍କୁ ଅନୁଭବ ହେବ କି ଭଗବାନଙ୍କର ହସ୍ତଟା ବି ପଦ୍ମ, ଭଗବାନଙ୍କର ପାଦ ବି ପଦ୍ମ, ପାଦ ପଦ୍ମ ବୋଲି କୁହାଯାଏ, ହସ୍ତ ପଦ୍ମ ବୋଲି କୁହାଯାଏ, ମୁଖ ପଦ୍ମ ବୋଲି କୁହାଯାଏ। ସେମିତି ଚକ୍ଷୁ ପଦ୍ମ ସହିତ ତୁଳନା କରାହେଇଛି, ଚକ୍ଷୁର ଲଲାଟ ପଟଳ, ଲଲାଟ ପଟଳ ବୋଲି କୁହାଯାଇଛି, ଚକ୍ଷୁ ନେତ୍ର ପଟଳ ବୋଲି କୁହାଯାଇଛି, ରାଜୀବ ଲୋଚନ, କେତେ କେତେ ସବୁ ସୁନ୍ଦର ସୁନ୍ଦର ସବୁ ବ୍ୟାଖ୍ୟା ଆସେ। ତ ନେତ୍ରୋତ୍ସବ ପର୍ଟିକୁଲାରଲି ଆମର ଏଇ ଶ୍ରୀକ୍ଷେତ୍ର ପୁରୀ ଧାମର ହିଁ ଆଷାଢ଼ ମାସର ଅମାବାସ୍ୟାକୁ କାହିଁକି ନେତ୍ରୋତ୍ସବ ଭାବରେ ମେନସନ୍ କରାଯାଉଛି? କାହିଁକିନା ଭଗବାନଙ୍କର ଯେତେ ଯେତେ ରୂପରେ ଭଗବାନ ସବୁ ଦର୍ଶନ ଦେଇଛନ୍ତି ନରଦେହ ଧାରଣ କରିକି, ଭଗବାନଙ୍କର ତ ସମ୍ପୂର୍ଣ୍ଣ ଅବୟବଟା ହିଁ ସୁନ୍ଦର। ଭଗବାନଙ୍କ ଦେହରେ କୌଣସି ପ୍ରକାର ଖୁଣ ହିଁ ନାହିଁ। ଖୁଣ ଦେଖୁଥିବା ଲୋକର ସ୍ୱଭାବରେ ଖୁଣ ଥାଇପାରେ। ସେଥିପାଇଁ ତ ଲୋକମାନେ ଶ୍ରୀ ରାମଚନ୍ଦ୍ରଙ୍କ ଲୀଳା ଉପରକୁ ବି ଆଙ୍ଗୁଠି ଉଠାନ୍ତି, ରାମଚନ୍ଦ୍ର ଏଇ ଲୀଳାରେ ଏମିତି କାହିଁ କଲେ, ସେମିତି କାହିଁ କଲେ। ଶ୍ରୀକୃଷ୍ଣ ଅବତାରରେ ତ ବହୁତ ଜଣ ଭଗବାନଙ୍କ ଲୀଳାରେ ଆରୋପ ଲଗେଇଥାନ୍ତି, କିନ୍ତୁ ଯେତେବେଳେ କି ଭଗବାନ ହେଉଛନ୍ତି ନିଷ୍କଳଙ୍କ, ଆକାଶରେ ଥିବା ଚାନ୍ଦଙ୍କ ଦେହରେ, ଚନ୍ଦ୍ରଙ୍କ ଦେହରେ କଳଙ୍କ ଦୃଶ୍ୟମାନ ହେଉଥାଇପାରେ, କିନ୍ତୁ ଭଗବାନ ତାଙ୍କ ନାଁ ପଛରେ ଯେତେବେଳେ ଚନ୍ଦ୍ର ଲାଗୁଛି, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଆଉ ଯେତେବେଳେ ଏଇ ରୂପରେ ଶ୍ରୀ ନୀଳାଚଳ ଧାମରେ ଠାକୁର ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ଚନ୍ଦ୍ର ଲାଗୁନି, ନାଥ ଲାଗୁଛି, କାରଣ ସେ ସମ୍ପୂର୍ଣ୍ଣ ଜଗତର ନାଥ। ତ ଚନ୍ଦ୍ର, ଆକାଶର ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, କିନ୍ତୁ ଭଗବାନଙ୍କ ଚରିତ୍ରରେ ତାଙ୍କର ଅଙ୍ଗ ଲକ୍ଷଣ କୌଣସି କିଛିରେ ଟିକେ ବି କଳଙ୍କ ନାହିଁ। ସମ୍ପୂର୍ଣ୍ଣ ନିଷ୍କଳଙ୍କ ଚରିତ୍ରର ଅଧିକାରୀ ଯଦି କିଏ ଥାନ୍ତି, ତାହେଲେ ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ଭଗବାନଙ୍କର ସବୁଠାରୁ ସୁହୃଦ ମିତ୍ରବତ୍ ପରମ ଅନ୍ତରଙ୍ଗ, ଯେ ତାଙ୍କଠାରୁ ଅଭିନ୍ନ, ସ୍ୱୟଂ ମହାଦେବ। ମହାଦେବଙ୍କର ଗୋଟେ ନାଁ ବି ଚନ୍ଦ୍ରଶେଖର। ଭଗବାନଙ୍କର ସବୁ ଲୀଳାରେ ହିଁ ମହାଦେବଙ୍କ ଚରିତ୍ର ଆସେ, ଅନ୍ୟାନ୍ୟ ସବୁ ଭକ୍ତମାନଙ୍କ ଚରିତ୍ର ଆସେ। ଭକ୍ତମାନଙ୍କୁ ବାଦ ଦେଇ ତ ଭଗବାନ ଲୀଳା କରନ୍ତି ହିଁ ନାହିଁ। ଭଗବାନ ତାଙ୍କର ପ୍ରତ୍ୟେକ ଲୀଳାରେ ଭକ୍ତମାନଙ୍କୁ ଆଣିଥାନ୍ତି। ତ ଠାକୁରଙ୍କର ଯେତେ ଯେତେ ସବୁ ରୂପ ଅଛି ଭାରତରେ, ଯେତେ ଯେତେ ରୂପ ଆପଣ ଦେଖିବେ, ଶ୍ରୀ ପଣ୍ଡରୀନାଥ ହୁଅନ୍ତୁ, ବଦ୍ରିନାଥ ହୁଅନ୍ତୁ, ଦ୍ୱାରକାନାଥ ହୁଅନ୍ତୁ, ଶ୍ରୀ ରାମେଶ୍ୱରମ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁଠି ଯେଉଁଠି ଅଲାରନାଥ ହୁଅନ୍ତୁ, ଯେତେ ଯେତେ ସବୁ ସ୍ୱରୂପରେ ଭଗବାନ ଦର୍ଶନ ଦେଉଛନ୍ତି, ସମ୍ପୂର୍ଣ୍ଣ ଅବୟବର ସହିତ ଦର୍ଶନ ଦେଉଛନ୍ତି। ଆମେ ଶ୍ରୀରାମ ଅବତାରରେ ଭଗବାନଙ୍କୁ ଦେଖୁଛନ୍ତି, ଶ୍ରୀକୃଷ୍ଣ ଅବତାରରେ ଦେଖୁଛନ୍ତି, କିନ୍ତୁ ସେଇ ମହାପ୍ରଭୁ, ସେଇ ଭଗବାନ, ସେଇ ପୁରୁଷୋତ୍ତମ, ଯାହାଙ୍କୁ ଆମେ ଜଗଦୀଶ୍ୱର, ଜଗତ ନିୟନ୍ତା କୃଷ୍ଣ ବୋଲି କହୁଛନ୍ତି, ସେଇ କୃଷ୍ଣ ଯେତେବେଳେ ଏଇ ଜଗନ୍ନାଥ ରୂପ ଦେହ ଧାରଣ କରୁଛନ୍ତି, ୟା ପଛରେ ବି ଗୋଟେ ବହୁତ ସୁନ୍ଦର କଥାବସ୍ତୁ ଅଛି, ପ୍ରାମାଣିକ କଥାବସ୍ତୁ, ଯେଉଁଟାକି ଶ୍ରୀ ନାରଦ ମୁନି କହି ଶୁଣେଇଛନ୍ତି, ଅନ୍ୟାନ୍ୟ ଋଷିମାନେ ବି କହି ଶୁଣେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରାମାଣିକ, କୌଣସି କାଳ୍ପନିକ ନୁହେଁ। ଏଇଟା ଆଗକୁ ମୁଁ ଜଗନ୍ନାଥ କଥା ଚରିତାମୃତ ଆଧାରରେ କହି ରଖିବା ପାଇଁ ଚାହିଁବି। ଯେତେବେଳେ ଆସନ୍ତାକାଲି ଗୁଣ୍ଡିଚା ପରଠୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହିବ, ଯେଉଁ 9 ଦିନର ଗ୍ୟାପ୍ ରହିବ, ତାପରେ ପୁଣି ଆହୁରି 3 ଦିନ ରହିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଟୋଟାଲ ଉପରେ ଦ୍ୱାଦଶ ଦିନାତ୍ମକ ଯାତ୍ରା, 12 ଦିନର ଯାତ୍ରା ହିଁ ରହିବ। ତ ସେଇ ଅବସରରେ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ କହି ଶୁଣେଇବି ଯେ କେମିତି ଭଗବାନ ଏଇ ସ୍ୱରୂପ ରୂପ ଦେହ ଧାରଣ କଲେ, ଜଗନ୍ନାଥ ସ୍ୱରୂପ ଦେହ ଧାରଣ କରିବା ପଛର ବାସ୍ତବିକ ଉଦ୍ଦେଶ୍ୟଟା କ'ଣ। ତ ଆମର ଏଇ ଯେଉଁ ଉତ୍ସବ ରିସେଣ୍ଟଲି ଜଷ୍ଟ ଗତକାଲି ଥିଲା ଅମାବାସ୍ୟା ତିଥି, ଆଉ କାଲି ଏଇ ଅମାବାସ୍ୟା ତିଥିକୁ ହିଁ ଆମର ନେତ୍ରୋତ୍ସବ ନାଁରେ ସମସ୍ତେ ଜାଣିଥାନ୍ତି, ନବଯୌବନ ଦର୍ଶନ। ତ ନବଯୌବନ ଦର୍ଶନ କରିବା ପାଇଁ ମୁଁ ତ ଯାଇପାରିନି କେବେ ପୁରୀକୁ। ବାହୁଡ଼ା ସମୟରେ, ସୁନାବେଶ ସମୟରେ ହିଁ ଯାହା ରଥ ଉପରେ ଦର୍ଶନ ହୁଏ ଭଗବାନଙ୍କର ଦୟାରୁ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ପୁରୀ ଯାଇଛନ୍ତି ବା ଯାଉଛନ୍ତି ବା ଯିବାର ପ୍ଲାନିଂ କରୁଛନ୍ତି, ଆମେ ତ ପ୍ଲାନ୍ କଲେ ସବୁବେଳେ ପାଇଁ ସକ୍ସେସ୍ ହେଇପାରେନି, ସେଇଟା ଭଗବାନଙ୍କର ବିଶେଷ ଦୟା, ସାଧୁମାନଙ୍କର ବୈଷ୍ଣବମାନଙ୍କର କୃପାରୁ। ଯଦି ଆପଣ ଗ୍ରୁପ୍ରେ ବି ଯାଉଛନ୍ତି, ଟିମ୍ ସହିତ ଯାଉଛନ୍ତି, କୌଣସି ସେମିତି ବିଶେଷ କେହି ଭକ୍ତିମାନ ଆଦର୍ଶ ଆପଣଙ୍କୁ ମିଳିଯାଉଛନ୍ତି ଯାହାଙ୍କ ସହିତ ଆପଣମାନେ ଯୋଜନା କରୁଛନ୍ତି ଯିବା ପାଇଁ, ତ ନିଶ୍ଚିତ ରୂପେ ଆପଣମାନଙ୍କ ଦର୍ଶନ ତ ସଫଳ ହେବ ଯେତେବେଳେ ଆପଣ ସାଧୁ ସଙ୍ଗରେ ଯାଉଛନ୍ତି। ନିଜେ ଏକାକୀ ପ୍ରୟାସ କରିକି ପୁରୀ ଯାଇକି ସବୁ ସମୟରେ ରହିବାର ବ୍ୟବସ୍ଥା, ଭଲ ଭାବରେ ଭ୍ରମଣ କରିବାର ବ୍ୟବସ୍ଥା ସବୁବେଳେ ପାଇଁ ସଫଳ ହେଇପାରେନି ଆମ ଯୋଜନା ଭିତରେ। ତ ମୋର ଯେଉଁ ଗୋଟେ ଅଫସୋସ ରହି ଆସିଥିଲା ଛୋଟବେଳୁ କି ମୁଁ ରଥରେ ଭଗବାନ ଥିବା ଅବସ୍ଥାରେ କେବେ ଦର୍ଶନ କରନ୍ତି, ସେ ଆଶାଟା ବଡ଼ ହେବା ପରେ ପୂରଣ ହେଇଗଲା 22-23 ବର୍ଷ ପରେ ବୋଧହୁଏ, 22-23 ବର୍ଷ ପରେ ହିଁ ପୂରଣ ହେଲା। କାରଣ ପ୍ରଥମେ ଯେମିତିକି ଭଗବାନ ଉଦ୍ଧବଙ୍କୁ କହିଥିଲେ ଯେ ଯେଉଁଟା ମନରେ ଗୋଟେ ଅଭିଳାଷା ଥାଏ, ସେଇଟା କୌଣସି ନା କୌଣସି ବୈଷ୍ଣବ ବ୍ରାହ୍ମଣ କେହି ସେମିତି ଉନ୍ନତ ଭକ୍ତଙ୍କ ଦେଇ ପୁରା ହୁଏ। ତ ଜଣେ ମାତାଜୀ ଭକ୍ତ ଥିଲେ, ଯାହାଙ୍କ ସହାୟତାରେ କି ମୁଁ, ମୋ ସାନ ଭାଇ ଆମେ ଯାଇ ପୁରୀ ରେ ରଥ ଉପରେ ଭଗବାନ ସ୍ଥିତ ଥିବା ଅବସ୍ଥାରେ ଆମମାନଙ୍କ ଦର୍ଶନ ହେଇଥିଲା। ମୁଁ ଦର୍ଶନ କରିଥିଲି, ସେଇଟା ମୋର ପରମ ସୌଭାଗ୍ୟ। ସୁନାବେଶରେ ଦର୍ଶନ କରିଥିଲି ଫାର୍ଷ୍ଟ ଟାଇମ୍ ରଥ ଉପରେ। ଆଉ ରଥଯାତ୍ରାରେ ତ କେବେ ବି ମୁଁ ଯାଇପାରେନି, ରଥରେ ଥିବା ଅବସ୍ଥାରେ ସୁନାବେଶରେ ଦର୍ଶନ ହେଇଥିଲା। ତାପରେ ଗୋଟେ ଷ୍ଟୁଡେଣ୍ଟ ସହିତ ଯାଇଥିଲି, ରାତି 12ଟା ସମୟରେ ଦର୍ଶନ ହେଇଥିଲା। ଆଉ ଗତ ବର୍ଷ ମୁଁ ଏକାକୀ ଫାର୍ଷ୍ଟ ଟାଇମ୍ ପୁରୀ ଯାଇଥିଲି। ତା ପୂର୍ବରୁ ସମସ୍ତଙ୍କ ସହିତ କାହା ନା କାହା ସହିତ ଯାଇଛି, କିନ୍ତୁ ଗତ ବର୍ଷ ଫାର୍ଷ୍ଟ ଟାଇମ୍ ଏକାକୀ ଯାଇଥିଲି। ସେ ସମ୍ପର୍କ, ସେ ଯେଉଁ ଅନୁଭୂତି ଥିଲା, ସେ ସମ୍ବନ୍ଧରେ ବି ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ସର୍ଟ ସର୍ଟ ସବୁ କ୍ଲିପ୍ ନେଇଥିଲି, କିନ୍ତୁ ଗତ ବର୍ଷ ଅପଲୋଡ଼ କରିପାରିନି। ଭିଡ଼ିଓ ବହୁତ ମାନେ ଲେଙ୍ଗଦି ବନିଯାଇପାରେ, ତ ସେଥିପାଇଁ ସେଇଟାକୁ ମୁଁ ଏଡ଼ିଟ୍ କରିକି ନିଶ୍ଚିତ ରୂପେ ସେୟାର କରିବି ଆପଣମାନଙ୍କ ସହିତ ଯେ ପୁରୀ ମୁଁ ଏକାକୀ ଯିବାର ଅନୁଭୂତିଟା କେମିତି ମୋର ରହିଥିଲା। ଆପଣମାନେ ଯଦି ପୁରୀ କେତେବେଳେ ଏକାକୀ ବାହାରୁଛନ୍ତି, ଯେତେବେଳେ ଆପଣମାନଙ୍କ ସହିତ ଯିବା ପାଇଁ କେହି ରାଜି ହେଉନାହାନ୍ତି, କିନ୍ତୁ ଆପଣମାନଙ୍କର ବହୁତ ଅଧିକ ଇଚ୍ଛା ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ଭଗବାନ ଏମିତି ଆରେଞ୍ଜମେଣ୍ଟ କରାଇଦେବେ, ଆପଣ ଏକାକୀ ଯାଇକି ବହୁତ ମାନେ ଭଲ ଭାବରେ, ଥରେ ନୁହେଁ, ମୁଁ ଯେତେବେଳେ ଏକାକୀ ଗତ ବର୍ଷ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ ଗଲି, ଦର୍ଶନ କରିବା ପାଇଁ, ସେତେବେଳେ ଏକାକୀ ଥରକରେ ଦର୍ଶନରେ ମୋର ମନ ଭରିଲାନି। ଆଉ ଗୋଟେ ଥରରେ ତ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ଆପଣ ଦର୍ଶନ କରି ହିଁ ପାରିବେନି ଯେତେବେଳେ ଭିଡ଼ ବହୁତ ମାନେ ହେଇଥିବ। ଆପଣ ପର୍ଟିକୁଲାରଲି ଜଣେ ବିଗ୍ରହଙ୍କ ଦର୍ଶନ କଲା ବେଳକୁ ଆଉ ଗୋଟେ ବିଗ୍ରହଙ୍କ ଦର୍ଶନ ସ୍କିପ୍ ହେଇଯାଇପାରେ। ତ ମୁଁ ଚାରିଥର ଦର୍ଶନ କଲି, ଚାରି ଚାରିଥର ଦର୍ଶନ କଲି। ଯାଉଥିଲି, ଏମିତି ରିଟର୍ନ କରୁଥିଲି, ପୁଣି ଭିଡ଼ରେ ଆସି ଦର୍ଶନ କରୁଥିଲି, ପୁଣି ଭିଡ଼ରେ ଆସି ଦର୍ଶନ କରୁଥିଲି, ଏମିତି ଚାରିଥର। ଯଦିଓ ମହାପ୍ରଭୁଙ୍କ ରାଶିର ଅଙ୍କ, ଶୁଭ ଅଙ୍କ 4 ବୋଲି ମାନାଯାଏ, ମହାପ୍ରଭୁଙ୍କ ରାଶିର ନକ୍ଷତ୍ରରେ ଦେହର ଜନ୍ମ ମିଳିଥିବାରୁ ମୋତେ ବି ବହୁତ ହି ସୌଭାଗ୍ୟ ମନେ ହେଲା କି ଚାରିଥର ଦର୍ଶନ ହେଲା, ସେ ବି ଏକାକୀ ଯେତେବେଳେ ପୁରୀ ଯାଇଥିଲି। ତ ମୋର ମାନେ ମୋତେ ଲାଗିଲା କି ପୁରା ଜନ୍ମ ଜୀବନୀ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା। ତ ଯେତେବେଳେ ଦର୍ଶନ କରୁଥାଏ, କାହିଁକି କହୁଛି, କାହିଁକିନା ଏଇ ନେତ୍ରୋତ୍ସବକୁ ରିଲେଟ୍ କରି କହୁଛି ଯେ ଠାକୁରଙ୍କର ଯେତେ ଯେତେ ସବୁ ଅବୟବ ରୂପ ସ୍ୱରୂପରେ ଆମେମାନେ ଠାକୁରଙ୍କୁ ଦେଖିଥାନ୍ତି, କିନ୍ତୁ ଏଇ ଯେଉଁ ଜଗନ୍ନାଥ ସ୍ୱରୂପର ମହିମା ହିଁ ହେଉଛି ଏଇଆ କି ଦୂରରୁ ଯେତେବେଳେ ଆପଣ କେବଳ ନେତ୍ରକୁ ଦେଖି ଦେଉଛନ୍ତି, ନେତ୍ରର ହିଁ ମହିମା। ଆପଣମାନେ ସମସ୍ତେ ଏଇଟାକୁ ନିଜକୁ ନିଜେ ରିଲେଟ୍ କରିପାରୁଥିବେ କି ଆମ ଜଗନ୍ନାଥଙ୍କର ମାନେ ସ୍ୱରୂପର ବିଶେଷତ୍ୱରେ ସବୁଠୁ ଅଧିକ ବେଶୀ ମହିମା, ଅଧିକ ବେଶୀ ଗ୍ଲୋରିଫିକେସନ୍, ଅଧିକ ମହତ୍ତ୍ୱ କେଉଁଟା ରଖେ? ତାଙ୍କ ନେତ୍ର। ଆମେମାନେ ଲିପ୍ସକୁ ତ ପୁରା ପାଖକୁ ଗଲେ ଦେଖିଥାନ୍ତି, ଦୂରରୁ ବି ଲିପ୍ସ ଉପରେ ଫୋକସ୍ କଲା ବେଳକୁ ମାନେ ଟିକେ ଆମକୁ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼େ, କିନ୍ତୁ ଠାକୁରଙ୍କର ଆଖି, ସେଥିପାଇଁ ତ ଆମେ ଚକାଡୋଳା ବୋଲି କହିଥାନ୍ତି। ତ ଏ ଚକାଡୋଳା, ଅନ୍ୟାନ୍ୟ ଯେତେ ଯେତେ ସବୁ ରୂପ ଦେହ ଅବତାରରେ ଧାରଣ କରିଛନ୍ତି ଭଗବାନ, ଯେତେ ଯେତେ ସବୁ ସ୍ୱରୂପ ଧାରଣ କରିଛନ୍ତି, କେଉଁଠି ବି ନିଜର ଚକାଡୋଳା ସ୍ୱରୂପଟାକୁ ଦେଖେଇନାହାନ୍ତି, ମାନେ ଆଖିଟାକୁ ହାଇଲାଇଟ୍ କଲା ଭଳି କେଉଁଠି ବି ଦେଖାଯାଏନି। କିନ୍ତୁ ଏଇ ରୂପ ଅବତାର, ଏଇ ରୂପ ଏମିତି ଗୋଟେ ରୂପ, ସେଥିପାଇଁ କି ଆମର ଜଗନ୍ନାଥଙ୍କୁ ଯେତେ ଯେତେ ସବୁ ଭଗବାନଙ୍କର ସବୁ ଲୀଳା ଜନିତ ସବୁ ରୂପ ଅଛି, ଲୀଳା ବିଧୃତ କଳେବର ଯାହାକୁ କୁହନ୍ତି, ତା ଭିତରେ ଜଗନ୍ନାଥଙ୍କ ରୂପଟାକୁ ହିଁ ସବୁଠାରୁ ଅଧିକ ବୈଚିତ୍ର୍ୟମୟ, ଅଧିକ ଅଦ୍ଭୁତ ରୂପ ବୋଲି ମାନାଯାଏ। ଗୋଟେ ଥିଲା ନୃସିଂହ ସ୍ୱରୂପ, ନୃସିଂହଙ୍କ ସ୍ୱରୂପରେ ତ ସବୁ ସବୁ ସମୟ ପାଇଁ ଆମର ଆରାଧନା କରାଯାଏ, ସ୍ତୁତି କରାଯାଏ। ଷ୍ଟାର୍ଟିଂରୁ ହିଁ ନୃସିଂହଙ୍କୁ ପ୍ରଣାମ କରିକି ସବୁ କିଛି ଆରମ୍ଭ କରାଯାଏ, ପ୍ରାରମ୍ଭ କରାଯାଏ। ତ ନୃସିଂହ ସ୍ୱରୂପ ଗୋଟେ ଅଦ୍ଭୁତ ରୂପ ଥିଲା, ଅଧା ନର ଅଧା ପଶୁ, ସିଂହ। ସେମିତି ଜଗନ୍ନାଥ ସ୍ୱରୂପ, ଜଗନ୍ନାଥ ତ ହେଉଛନ୍ତି ସେ ଆଦି ନୃସିଂହ ହିଁ। ସେ ନିଜେ ହିଁ ନୃସିଂହ, ନିଜେ ହିଁ ରାମ, ନିଜେ ହିଁ କୃଷ୍ଣ, ନିଜେ ହିଁ ବୁଦ୍ଧ, ନିଜେ ହିଁ ଚୈତନ୍ୟ, ସବୁକିଛି। ତ ଏଇ ସ୍ୱରୂପର ସବୁଠାରୁ ବଡ଼ ବିଶେଷତ୍ୱଟା ହେଉଛି ଡୋଳାକୁ ନେଇକି, ଚକା ଡୋଳା। ଠିକ୍ ଅଛି, ଆପଣ ସମସ୍ତେ ହିଁ ରିଲେଟ୍ କରିପାରୁଥିବେ। ତ ନେତ୍ରକୁ ନେଇକି ଉତ୍ସବ, ଏଇଟା ପଛର ତାତ୍ପର୍ଯ୍ୟ, ଏଇଟା ପଛର ମହିମା ହେଉଛି କି ଗୋଟେ ଜୀବର ଜୀବନରେ ଅଧିକାଂଶ ଭାଗ ଆନନ୍ଦର ବିଷୟ ଯଦି କେଉଁ ଅଙ୍ଗଟା ସହିତ ଜଡ଼ିତ ଥାଏ, ତାହେଲେ ସେଇଟା ହେଉଛି ନେତ୍ର। ବାହ୍ୟତଃ ଦେଖିବା ପାଇଁ ଗଲେ ନେତ୍ର। ଆମର ପୁରା ଶରୀର ଅଙ୍ଗରେ ଯେତେ ଯେତେ ସବୁ ଯାହା ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ଆମେ ଆମର ଅଧିକାଂଶତଃ ଆନନ୍ଦ କେଉଁ ଅଙ୍ଗଟା ଦେଇକି ନେଇଥାନ୍ତି? ଆମେ ଯେତେବେଳେ କୌଣସି ଖାଦ୍ୟ ପଦାର୍ଥ ଦ୍ୱାରା ବି ଆକୃଷ୍ଟ ହୁଅନ୍ତି, ପ୍ରଥମେ ଖାଦ୍ୟ ପଦାର୍ଥକୁ ଦେଖିବା ଦ୍ୱାରା ଆକୃଷ୍ଟ ହୁଅନ୍ତି, ସେଠି ବି ନେତ୍ରର ମହିମା ରହିଲା। ଯେତେବେଳେ ଆମେ କୌଣସି କିଛି ଗୋଟେ ବିଷୟକୁ ପାଇବା ପାଇଁ ଅଧିକ ଇଗର ହେଉଛନ୍ତି, ଅଧିକ ବ୍ୟଗ୍ର ହେଉଛନ୍ତି, ପ୍ରଥମତଃ ଦେଖିବା ଦ୍ୱାରା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଇତିହାସରେ ବହୁତ ରାଜା ହେଇଛନ୍ତି, ବହୁତ ମାନେ ଏମିତି ଅସୁର ବି ହେଇଛନ୍ତି ପୁରାଣ ଇତିହାସରେ, ଯେଉଁମାନେ କି ଗୋଟେ ନାରୀର ରୂପ ଦେହକୁ ଦେଖିକି ବି ଯେତେବେଳେ ତାଙ୍କ ମନରେ ଲାଳସା ଆସିଯାଇଛି, ତ ସେ ରୂପ ଦେହକୁ ଯେଉଁ ଦେଖୁଛନ୍ତି, ନେତ୍ର ଦେଇ ହିଁ ତ ଦେଖୁଛନ୍ତି। କୌଣସି କିଛି ବି ଯେତେବେଳେ ଆମେ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, କୌଣସି ଭୋଜନ ସାମଗ୍ରୀ ହେଲା, ଏମିତି ଗୋଟେ ଗେଟ୍ ଟୁଗେଦର ବ୍ୟାଚ୍ ଫିଷ୍ଟ ହେଲା, ଗେଟ୍ ଟୁଗେଦର ବ୍ୟାଚ୍ ଫିଷ୍ଟରେ ବି ଆମେ ପ୍ରଥମେ ମାନେ ଖାଇବା ଉପରେ ତ ଫୋକସ୍ କରିନଥାନ୍ତି। ଗେଟ୍ ଟୁଗେଦର ବ୍ୟାଚ୍ ଫିଷ୍ଟର ଉଦ୍ଦେଶ୍ୟ ହେଲା, ଯେଉଁ ସାଙ୍ଗମାନଙ୍କୁ ଆମେ ଆମ ସ୍କୁଲ ଟାଇମ୍ରେ ଦେଖି ଆସୁଥିଲେ, ସେମାନେ ବଡ଼ ହେବା ପରେ ତାଙ୍କୁ ଆମେ ଟିକେ ଆମ ଆଖି ସାମ୍ନାରେ ଟିକେ ଦେଖିବୁ। ଛୁଆ ପିଲା ବଡ଼ ହେବା ପରେ ବା ଆମ ସମ୍ବନ୍ଧୀଙ୍କ ଭିତରେ କେହି ବଡ଼ ହେବା ପରେ, ଛୋଟରୁ ବଡ଼ ହେବା ପରେ, ଟିନେଜ୍ରେ ପାଦ ଦେବା ପରେ, ଆମମାନେ ଆମମାନଙ୍କ ନେତ୍ର ଦେଇ ହିଁ ଆମେ ଦେଖିକି ହିଁ ଆନନ୍ଦ ନେଇଥାନ୍ତି। ତ ପ୍ରଥମ ତ ଆମେ ଯେତେବେଳେ ଦେଖିକି ଆନନ୍ଦ କରୁଛନ୍ତି, ତ ଦେଖିକି ଆନନ୍ଦ କରିବାଟା କେତେ ବଡ଼ ଜିନିଷ। ସବୁବେଳେ ପାଇଁ ଆପଣମାନେ ଶୁଣି ବି ଥିବେ ଯେ ମୁଁ ତୋତେ ଟିକେ ଦେଖିଦିଏ, ଆଟଲିଷ୍ଟ ବହୁତ ଦିନ ହେଲା ଦେଖା ହେଇନି, ଆରେ ଟିକେ ଦେଖା ହେଇଯା। ଦେଖା ଦେବା ଭିତରେ ଦେଇକି କେତେ ବଡ଼ ଗୋଟେ ଆନନ୍ଦ ହେଉଛି। ପରେ ବାକି ଯାହା ଡିଜାୟାର୍ସ ଆମେ ଫୁଲଫିଲ୍ କରୁଛନ୍ତି, ଯାହା ବି ସ୍ୱାର୍ଥ ନେଇକି ଆମେ କାମନା ଚରିତାର୍ଥ କରୁଛନ୍ତି, କିନ୍ତୁ ପ୍ରଥମତଃ ଜିନିଷ ଆମେ କ'ଣ, ଆମେ ଗୋଟେ ଜିନିଷକୁ ଦେଖିବା ପାଇଁ ଚାହାନ୍ତି। ଗୋଟେ ମୁଭି, ସିନେମା ଆମେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ତ ଆମର ସମ୍ପୂର୍ଣ୍ଣ ଶରୀରର ଆମର ଆଭ୍ୟନ୍ତରୀଣ ଅଙ୍ଗ ଭିତରେ ଯେମିତି ମସ୍ତିଷ୍କ, ହୃଦୟ, ଇଏ ଯେମିତି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ମସ୍ତିଷ୍କ, ହୃତ୍ପିଣ୍ଡ, ସେମିତି ଆମର ବାହ୍ୟତଃ ଦେଖିବା ପାଇଁ ଗଲେ ଆମ ଅଙ୍ଗ ଭିତରେ ସବୁଠୁ ଅଧିକ ବେଶୀ ମାନେ ବେଶୀ ଭାଗ ଆନନ୍ଦ ଆମେ ଯଦି ନେଉଥାନ୍ତି, ତାହେଲେ ସେଇଟା ହେଉଛି ଆଖି ଦେଇ। କାରଣ ଯଦି ଆଖି ନଥାନ୍ତା, ବିଚାର କରନ୍ତୁ, ଆମେ ପୁରା ସୃଷ୍ଟିଟାକୁ କେମିତି ଏନ୍ଜୟ କରିପାରନ୍ତେ? ଆମର ଯେତେ ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ ଭିତରେ ପ୍ରଥମ ତ ହେଉଛି ଆଖି। ଆଖି ଦେଇ ଆମେ ଦେଖିଥାନ୍ତି। ଛୁଆଟା ଯେତେବେଳେ ପ୍ରଥମେ ଜନ୍ମ ନିଏ, ତାପରେ ଆଖି ଫିଟାଏ, ଆଖି ଦେଇକି ସେ ଦେଖେ, ତାପରେ ଜିଜ୍ଞାସା ତାର ଭାବ ଜାଗ୍ରତ ହୁଏ, ଶୁଣେ, ତାପରେ କଥା କହିବା ଶିଖେ। ତ ଆଖିର ବିଶେଷତାଟା କେତେ ଅଧିକ, ଏଇଟା ସମସ୍ତେ ଆପଣମାନେ ଜାଣୁଥିବେ। ଏ ରିଲେଟେଡ଼ ମୁଁ ଆଉ କ'ଣ ବି ଅଧିକ କହିବି? ଏଠି ନାହିଁ କିଛି ବିଜ୍ଞାନ ସମ୍ମତ କିଛି ବ୍ୟାଖ୍ୟା ଦେବାର ଆବଶ୍ୟକତା ଅଛି, କାହିଁକିନା ଏଇଟା ଏତେ ପ୍ରାକ୍ଟିକାଲ ଯେ ଆମମାନଙ୍କ ଶରୀରର ସବୁଠୁ ଅଧିକ ଭାଗ ଆନନ୍ଦ ଆମେ ନେତ୍ର ଦେଇ ହିଁ ନେଇଥାନ୍ତି। ତ ମୁଁ ବହୁତ ଇମୋସନାଲ୍ ଫିଲ୍ କରେ ଯେତେବେଳେ ମୁଁ ନେତ୍ରହୀନ ବା କୌଣସି ଅନ୍ଧ ବ୍ୟକ୍ତିଙ୍କୁ ଦେଖେ। ସେତେବେଳେ ତାଙ୍କ ପାଇଁ ନିଶ୍ଚିତ ରୂପେ ମନରେ ମୁଁ ପ୍ରାର୍ଥନା କରେ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ରାର୍ଥନା କରିବେ, ବିଶେଷ କରି ଯେଉଁମାନେ ନେତ୍ରହୀନ ହେଇଛନ୍ତି, ଯେଉଁମାନେ ଅନ୍ଧ, ଜନ୍ମାନ୍ଧ, ସେମାନେ ତାଙ୍କ ପୂର୍ବଜନ୍ମର କର୍ମ ଅନୁସାରେ କ'ଣ ଏମିତି କରି ରଖିଥିବେ ଯେ ଅନ୍ଧ ହେଇଛନ୍ତି। କିନ୍ତୁ ନେକ୍ସଟ ଯୋନିରେ ଯେତେବେଳେ ସେମାନେ ନେକ୍ସଟ ମନୁଷ୍ୟ ଯୋନିରେ ଜନ୍ମ ହେଉଛନ୍ତି, ଆଶା କରନ୍ତୁ କି ସେମାନେ ତାଙ୍କର ଏମିତି କର୍ମର ମାନେ ପ୍ରକ୍ରିୟା ରହୁ, କର୍ମର ପ୍ରଭାବରୁ ଉନ୍ନତ କର୍ମ ରହୁ, ଯାହାଦ୍ୱାରା କି ସେମାନେ ନେକ୍ସଟ ଜନ୍ମ ମନୁଷ୍ୟ ଦେହ ନେଇ ଜନ୍ମ ହୁଅନ୍ତୁ ଆଉ ଜନ୍ମାନ୍ଧ ହୁଅନ୍ତୁନି, ଅନ୍ଧ ହେଇକି ନେତ୍ରହୀନ ହେଇକି ଜନ୍ମ ନିଅନ୍ତୁନି। ବେଳେବେଳେ ମୁଁ ଫିଲ୍ କରେ, ଯେତେବେଳେ କୌଣସି ନେତ୍ରହୀନ ଅନ୍ଧ ବ୍ୟକ୍ତିଙ୍କୁ ଦେଖେ, ସେତେବେଳେ ନିଜେ ମନ ହିଁ ମନ ବିଚାର କରେ। କିଛି ସମୟ ପାଇଁ ମୁଁ ନିଜକୁ ନିଜେ ଭାବିଦିଏ କି ଧର ମନେକର ମୁଁ ଅନ୍ଧ। ବହୁତ ବାର ଦେଖିଛି ମୁକ୍ତେଶ୍ୱର କେଦାର ଗୌରୀଙ୍କ ପାଖାପାଖି ଯେତେବେଳେ ଅନ୍ଧ ବ୍ୟକ୍ତିମାନେ ଆସନ୍ତି, ତାଙ୍କ ସହ ମୁଁ କିଛି ସମୟ ପାଇଁ ଆଲୋଚନା କରେ, କୁହେ ତାଙ୍କୁ କିଛି ସମୟରେ। ତ ଯେତେବେଳେ ମୁଁ ନିଜକୁ ନିଜେ ଆଖି ବନ୍ଦ କରି ଯେତେବେଳେ ଭାବିଦିଏ ଯେ ଧରି ନେଉଛି କି ମୁଁ ଅନ୍ଧ, ତ ମୁଁ କେମିତି ଚାଲୁଛି, କେମିତି ବୁଲୁଛି, କେମିତି ଖାଉଛି, କେମିତି ସୃଷ୍ଟି ଜଗତର ପ୍ରତ୍ୟେକଟା ଏକ୍ଜାମ୍ପଲ୍ ଯାହା ଯାହାକୁ ଆମେ ସବୁ ଦେଖି ଆସିଛନ୍ତି, ଆମେ ତାକୁ କେମିତି ମେହସୁସ କରିବା ସମର୍ଥ ହେଉଛନ୍ତି କି ନାହିଁ। ତ ଭଗବାନଙ୍କର ବିଶେଷ ଦୟାରୁ ଆମେମାନେ ଏକ ତ ପୁରା ବ୍ରହ୍ମାଣ୍ଡରେ, ବିଶ୍ୱରେ ଭାରତ ଭୂମିରେ ଜନ୍ମ ହୋଇଛନ୍ତି, ପୁଣି ଭାରତ ତ ଭାରତ, ପବିତ୍ର ଉତ୍କଳ ପ୍ରଦେଶରେ ଜନ୍ମ ହୋଇଛନ୍ତି। ଆଉ ଭଗବାନ ତାଙ୍କର ନେତ୍ରଟା ହିଁ ଏଇ ସ୍ୱରୂପରେ ଏତେ ବିଶାଳ କରି ରଖିଛନ୍ତି, ଚକା ଡୋଳା ଭଗବାନଙ୍କର ଏତେ ଏଇ ସ୍ୱରୂପରେ ଯେ ଆମେମାନେ ଦୂରରୁ ଯେତେବେଳେ ଏ ଡୋଳା ଉପରେ ନଜର ପଡ଼ିଯାଉଛି, ଆମେମାନେ ସେଇଠି ହିଁ ଭାବି ନେଉଛନ୍ତି କି ଆମମାନଙ୍କର ଦର୍ଶନ ସଫଳ ହେଇଗଲା। କେବଳ ଡୋଳାର ଦର୍ଶନରୁ ସଫଳ ହେଇଗଲା ବୋଲି ଆମେମାନେ ମନେ କରୁଛନ୍ତି। ଯେତେବେଳେ ରଥରେ ପହଣ୍ଡି ହେଉଛନ୍ତି, ଯେତେବେଳେ ରଥରେ ବିଦ୍ୟମାନ ହେଉଛନ୍ତି, କେବଳ ସେ ଡୋଳା, ଏଇ ଚକା ଡୋଳାର ହିଁ ତ ଏତେ ମହିମା, ନେତ୍ରର ତାମାନେ କେତେ ମହିମା। ତ ସେଥିପାଇଁ ଏ ଉତ୍ସବର ନାଁ ହେଇଛି ନେତ୍ରୋତ୍ସବ, ନେତ୍ରର ଉତ୍ସବ। ଠାକୁର ଯେତେବେଳେ ଉଭା ହେଉଛନ୍ତି, ଠାକୁର ଯେତେବେଳେ ପ୍ରକଟ ହେଉଛନ୍ତି, ନବଯୌବନ କହିଲେ ନୂଆ ୟୁଥଫୁଲ୍ ଲୁକ୍, ନବଯୌବନ। ଯୌବନ କହିଲେ କ'ଣ? ପୁରା ଯୁବାବସ୍ଥା, ତରୁଣବତ୍। ତ ଠାକୁର ସୁସ୍ଥ ହେଇକି ଏକଦମ ପୁରା ଚାଙ୍ଗା ହେଇକି ବାହାରୁଛନ୍ତି। ତ ଆମମାନଙ୍କର ଯେଉଁ ସବୁ ଲୋକ କଥା ଆଧାରରେ ଆମେମାନେ ଶୁଣିବା ପାଇଁ ପାଇଛନ୍ତି କି ଜଗନ୍ନାଥ 108 ପାଣିରେ ଗାଧୋଇବା ପରେ ତାଙ୍କୁ ଜ୍ୱର ହେଇଗଲା। ତ ସେଇଟା ତ ଆମ ଲୋକାଚାର ଦୃଷ୍ଟିରୁ ଆମେମାନେ ଆମମାନଙ୍କର ମାନେ ସାମାଜିକ ଜୀବନଶୈଳୀ ଭିତରେ ଆମେମାନେ ଯେହେତୁ ଠାକୁରଙ୍କୁ ମିଶେଇକି ରଖିଛନ୍ତି, ସେଥିପାଇଁ ଆମେମାନେ ଯେମିତି ବର୍ଷାରେ ଓଦା ହେଇଗଲେ, ଅଧିକ ଓଦା ହେଇଗଲେ, ଭିଜିଗଲେ ଆମକୁ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ଧରି ନେଉଛି, ତ ଆମେମାନେ ବି ସେମିତି ରିଲେଟ୍ କରିକି ଏଇଟାକୁ ମାନି ନେଇଛନ୍ତି କି ଠାକୁର ବି ଆମ ଭଳିଆ ଆମରିମାନଙ୍କ ଭିତରୁ ଜଣେ, ଆଉ ଠାକୁର ଗାଧୋଇବାରୁ ଜ୍ୱର ହେଇଗଲା। କିନ୍ତୁ ରିଆଲିଟି କିନ୍ତୁ ତାହା ନୁହେଁ। କାରଣ ସମସ୍ତେ ଏଇଟା ସମସ୍ତଙ୍କ ଚେତନାରେ ଏ ବିଷୟ ଅଳ୍ପ ବହୁତ ନିଶ୍ଚିତ ରୂପେ ଥିବ, ସମସ୍ତେ ବୁଝିପାରୁଥିବେ କି ଭଗବାନ ଆମମାନଙ୍କ ଗହଣରେ ରହିଲେ ବି ସୁଦ୍ଧା ସେ ଆମମାନଙ୍କ ଭିତରୁ ଆମମାନଙ୍କ ଭଳି ନୁହେଁ। ଆମର ଯେମିତି ଦେହଟା, ଆମର ଯେମିତି ମରଣଶୀଳ ଦେହଟା, ଆମର ଯେମିତି ଆମର ଏଇଟା ମର୍ତ୍ତ୍ୟ ଶରୀର, ଜନ୍ମ ହେଇଛି ମାନେ ମୃତ୍ୟୁକୁ ପ୍ରାପ୍ତ ହେବ, ମରିଯିବ, ପଞ୍ଚମହାଭୂତର ଶରୀର। ତ ଭଗବାନଙ୍କ ଦେହଟା ସେମିତି ନୁହେଁ। ଭଗବାନ ଯଦିଓ ପଞ୍ଚମହାଭୂତର ଶରୀର ନେଇକି ଆସିଲା ପରି ଦିଶନ୍ତି, କିନ୍ତୁ ଭଗବାନ 24 ତତ୍ତ୍ୱର ବି ସ୍ରଷ୍ଟା। ଯେଉଁ 24 ତତ୍ତ୍ୱରେ ସେ ଗୋଟେ ସଜୀବକୁ ବନେଇଛନ୍ତି, ସଜୀବ ନିର୍ଜୀବ ପ୍ରତ୍ୟେକର ସ୍ରଷ୍ଟା ଭଗବାନ। ତ ସେ 24ଟା ଏଲିମେଣ୍ଟ ଯଦି ଆମକୁ ଧରେଇ ଦିଆଯାଏ, କୌଣସି ସାଇଣ୍ଟିଷ୍ଟକୁ ଦେଇ ଦିଆଯାଏ, ତାହେଲେ କୌଣସି ସାଇଣ୍ଟିଷ୍ଟ ବନେଇଦେବ? 24 ତତ୍ତ୍ୱରେ ଏତେ ସୁନ୍ଦର ସୃଷ୍ଟି କରିଦେଇପାରିବ? ତ ଭଗବାନଙ୍କ ଦେହଟା ହେଉଛି ଦିବ୍ୟ ଦେହ। ଭଗବାନଙ୍କ ଦେହଟା ହେଉଛି ଦିବ୍ୟ ସଚ୍ଚିଦାନନ୍ଦମୟ ଶରୀର। ଆମମାନଙ୍କର ଆତ୍ମାଟାକୁ ଯେମିତି କୁହାଯାଉଛି ସଚ୍ଚିଦାନନ୍ଦମୟ, ତ ମୂଳତଃ ସଚ୍ଚିଦାନନ୍ଦମୟ ଯିଏ, ସେ ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ, ମାନେ ଭଗବାନ। ତ ଭଗବାନଙ୍କର ଦେହଟା ଦିବ୍ୟ ଦେହ। ତାହେଲେ ଏଇ ଜ୍ୱର ହେବା ପଛର ଆମେ ଯେଉଁଟା କହୁଛନ୍ତି, ତା ପଛର ବାସ୍ତବିକ ଉଦ୍ଦେଶ୍ୟଟା, ତାତ୍ପର୍ଯ୍ୟଟା କ'ଣ ନା, ଭଗବାନ ଯେତେ ଯେତେ ଅବତାରରେ ଲୀଳା କରନ୍ତି, ଯେତେ ଯେତେ ଅବତାର ସ୍ୱରୂପ ରୂପ ଦେହ ଧାରଣ କରି ସେ ଲୀଳା କରନ୍ତି, ଭଗବାନ ସମସ୍ତଙ୍କ ସହିତ ମିଶନ୍ତି। ତ ପ୍ରତ୍ୟେକ ଜୀବଙ୍କ ସହିତ ମିଶିବା ଭିତରେ, ପ୍ରତ୍ୟେକ ଜୀବକୁ ଛୁଆଁ ଦେବା ଭିତରେ, ପ୍ରତ୍ୟେକ ଜୀବ ଶରୀରରେ କିଛି କିଛି ନା କିଛି ପାପ ବିଦ୍ୟମାନ ରହୁଛି, ଅପରାଧ ବିଦ୍ୟମାନ ରହିଛି। ଆମ ସମସ୍ତଙ୍କ ଭିତରେ କିଛି କିଛି ପାପ ଅପରାଧ ବିଦ୍ୟମାନ ରହିଛି। ତ ଆମ ସମସ୍ତଙ୍କର ପାପ ଅପରାଧଟାକୁ ମହାପ୍ରଭୁ ଯେତେବେଳେ ନିଜ ଦେହକୁ ନିଅନ୍ତି, ସେ ସ୍ପର୍ଶ ଜନିତ ସେ ଯେଉଁ ଉଷ୍ମତାଟା, ସେଇଟା ହିଁ ହେଉଛି ଇଏ ଜ୍ୱର। ନହେଲେ ଭଗବାନଙ୍କୁ କ'ଣ ବା ଜ୍ୱର? ଭଗବାନ ତ ନିଜେ ହିଁ ଜଳ ତତ୍ତ୍ୱ, ସେ ତ ନିଜେ ହିଁ ଜଳର ସ୍ରଷ୍ଟା, ନିଜେ ହିଁ ନାର ନାରାୟଣ ସେ। ତ ବାସ୍ତବିକ ଉଦ୍ଦେଶ୍ୟ ବୁଝିପାରିଲେ? ତ ଭଗବାନଙ୍କୁ ଯେଉଁ ଜ୍ୱର ହେଉଛି, ଆମେମାନେ କହୁଛନ୍ତି ଆମେ ଲୋକମାନଙ୍କୁ ଯେମିତି ଜ୍ୱର ହେଇଯାଉଛି ସେମିତି ଗାଧେଇଲେ ଜ୍ୱର ହେଇଯାଉଛି ଭଗବାନଙ୍କୁ। ବାସ୍ତବିକ ପକ୍ଷେ କିନ୍ତୁ ତା ନୁହେଁ। ଭଗବାନଙ୍କର ଦେହଟା ଦିବ୍ୟ ଦେହ। ଭଗବାନ ଯେତେବେଳେ କଳିଯୁଗରେ ପ୍ରଚ୍ଛନ୍ନ ରୂପରେ ଆସନ୍ତି, ବ୍ରାହ୍ମଣ ଦେହ ରୂପ ଦେହ ଧାରଣ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ରୂପରେ ଆସିଲେ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଲେ। ଠାକୁର ଲୀଳା କରୁଥିବା ସମୟରେ ଠାକୁରଙ୍କୁ କେତେ ଲୋକ ଛୁଇଁଛନ୍ତି, କେତେ ସ୍ପର୍ଶ ପାଇଛନ୍ତି। ଠାକୁର ସବୁ ପ୍ରତ୍ୟେକ ଜୀବର ନେଉଛନ୍ତି କ'ଣ ପାପଟାକୁ, ଅପରାଧକୁ ନିଜ ଦେହକୁ। ତ ସେଇ ଉଷ୍ମତାଟାକୁ ସେ ଧାରଣ କରୁଛନ୍ତି। ଆଉ ସେ ବର୍ତ୍ତମାନ 2 ସପ୍ତାହ ପରେ ବର୍ତ୍ତମାନ ଠାକୁର ଉଭା ହେଉଛନ୍ତି ପୁରା ନବଯୌବନବତ, ପୁରା ସୁନ୍ଦର ତରୁଣବତ, ୟଙ୍ଗ ୟୁଥ୍ ଲୁକ୍ରେ। ଭଗବାନ ଚିର ତରୁଣ, ଭଗବାନ କଦାପି ବୁଢ଼ା ହୁଅନ୍ତିନି। ଆପଣ କେତେବେଳେ ବି ବୁଢ଼ା କୃଷ୍ଣ ଦେଖିବେନି ସବୁ ସମୟ। ଯଦିଓ ଭଗବାନ ଲୀଳାରେ ଦେଖାନ୍ତି, ଦେଖେଇଛନ୍ତି, ଚୈତନ୍ୟ ମହାପ୍ରଭୁ ଅବତାରରେ 48 ବର୍ଷ ଲୀଳା କଲେ, ରାମକୃଷ୍ଣ ପରମହଂସ ଅବତାରରେ 50 ବର୍ଷ ଲୀଳା କଲେ, ଠାକୁର ଅନୁକୂଳ ଚନ୍ଦ୍ର ଅବତାରରେ ପାଖାପାଖି 80 ବର୍ଷ ପର୍ଯ୍ୟନ୍ତ ଲୀଳା କରିଛନ୍ତି, ବୁଦ୍ଧଦେବ ବି ଲୀଳା କରିଥିଲେ। ତ ଅନେକେ ତ ମାନନ୍ତିନି କୌଣସି କୌଣସି ଅବତାରଙ୍କୁ। ତ ଏଇ ଜଗନ୍ନାଥ ରୂପରେ ଆମେ ଯେଉଁ ଭଗବାନଙ୍କୁ ଦେଖୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ଏ ଚକାଡୋଳା, ଏ ଡୋଳା, ଏ ନେତ୍ର ମାଧ୍ୟମରେ, ନେତ୍ର ଦର୍ଶନ ମାତ୍ରକେ ଆମେମାନେ ଭାବି ନେଉଛନ୍ତି କି ଆମର ଦର୍ଶନ ସଫଳ ହେଇଗଲା। ଆଉ ଠାକୁର ନେତ୍ର ମାଧ୍ୟମରେ, ନେତ୍ରରେ ପୁଣି ପତା ନାହିଁ, ଠାକୁର ଆପଣ ଯେମିତି ଡିରେକ୍ସନରୁ ଦେଖିବେ ଆପଣଙ୍କୁ ଲାଗିବ କି ଜଗନ୍ନାଥ ମୋତେ ହିଁ ଚାହୁଁଛନ୍ତି, ଆଖି ମାନେ ଅପଲକ ନୟନରେ। ତ ଈଶ୍ୱର ସଦା ଜାଗ୍ରତ। ଭଗବାନ ଯଦି ଲୀଳାରେ ଦେଖାନ୍ତି, ମୁଁ ଖାଉଛି, ମୁଁ ଶୋଉଛି, ମୁଁ ବିହାର କରୁଛି, କିନ୍ତୁ ଈଶ୍ୱର ସଦା ଜାଗ୍ରତ। ଭଗବାନ ସବୁ ସମୟ ପାଇଁ ଜାଗ୍ରତ, ସବୁ ସମୟ ପାଇଁ ସେ ଆଟେଣ୍ଟିଭ। ତ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ତତ୍ତ୍ୱାବଧାନରେ ହିଁ ସୃଷ୍ଟି ଚାଲିଛି। ତ ଏ ନେତ୍ରୋତ୍ସବ ନିଶ୍ଚିତ ରୂପେ ଆମେମାନେ